वो खून कहो किस मतलब का, जिसमें उबाला का नाम नहीं। वो खून कहो किस मतलब का, आ सके देश के काम नहीं। वो खून कहो किस मतलब का, जिसमें जीवन न रवानी है। जो परवश होकर बहता है, वो खून नहीं पानी है। ଏ ଜାତିର ବୀର ତଥା ସ୍ୱତନ୍ତ୍ରତା ସଂଗ୍ରାମର ଅନ୍ୟତମ ନାୟକ ନେତାଜୀ ସୁଭାଷ ବୋଷ। ତାଙ୍କୁ ନେଇ ବିଶିଷ୍ଟ କବି ଗୋପାଳ ପ୍ରସାଦ ବ୍ୟାସଙ୍କ କଲମରୁ ଝଙ୍କୃତ ହୋଇଥିଲା ଏହି କ୍ରାନ୍ତିକାରୀ କବିତା, ଯାହା ଆଜି ବି କାନରେ ବାଜିଲେ ଶରୀର ଶିହରି ଉଠେ, ଜାଗ୍ରତ ହୁଏ ଦେଶପ୍ରେମର ଜୁଆର, ସାମ୍ନାରେ ନାଚି ଉଠେ ତାଙ୍କ ବୀରତ୍ୱର ଚେହେରା। ଅଦମ୍ୟ ସାହସୀ, ଉଗ୍ର ଦେଶପ୍ରେମୀ ଓ ଜଣେ ଅଜୟ ଆତ୍ମବିଶ୍ୱାସର ଅନ୍ୟ ନାମ ସୁଭାଷଙ୍କ ଜୀବନୀ ଖୁବ୍ ପ୍ରେରଣାଦାୟୀ। କେବେ ସେ ଚାଣକ୍ୟ ସାଜି ବନ୍ଦୀଗୃହରୁ ଖସିଯାଇ ପାରନ୍ତି, ପୁଣି କେବେ ଅଭିମନ୍ୟୁ ସାଜି ଏମିତି ଚକ୍ରବ୍ୟୁହରେ ଫସିଯାଆନ୍ତି ଯେ ତାଙ୍କ ଜୀବନ ମୃତ୍ୟୁ ହୋଇଯାଏ ରହସ୍ୟଜନକ। ନେତାଜୀ ଅନ୍ତର୍ଧ୍ୟାନ ହେବାର 75 ବର୍ଷ ବିତିଗଲାଣି। ଏହାରି ଭିତରେ କେତେ ତଦନ୍ତ ହେଲାଣି, କେତେ ଗୁପ୍ତ ଫାଇଲ ଖୋଲାଗଲାଣି, ତଥାପି ତାଙ୍କ ମୃତ୍ୟୁ ସମ୍ପର୍କରେ ତଥ୍ୟ ସ୍ପଷ୍ଟ। ଆଉ ସେ ହୋଇଯାଆନ୍ତି ଶତାବ୍ଦୀର ନିଖୋଜ ନାୟକ। ଆଜି ଭାରତ ମାତାଙ୍କ ସେଇ ସୁଯୋଗ୍ୟ ସନ୍ତାନ ଓଡ଼ିଶାର ବରପୁତ୍ରଙ୍କର 124ତମ ଜୟନ୍ତୀ। ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ହୁଏ କଟକର ଓଡ଼ିଆ ବଜାରରେ। 1897 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମ ହୋଇଥିବା ନେତାଜୀଙ୍କର ବାପା ହେଉଛନ୍ତି ବାପା ଜାନକୀନାଥ ବୋଷ ଓ ମା ପ୍ରଭାବତୀ ଦେବୀ। ପିତା ଥିଲେ ଜଣେ ଆଇନଜୀବୀ। ନେତାଜୀ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ିଥିଲେ। ପିଲାବେଳେ ସେ ଖୁବ୍ ମେଧାବୀ ଓ ବୁଦ୍ଧିମାନ ବି ଥିଲେ। କଲିକତାର ପ୍ରେସିଡେନ୍ସି କଲେଜରୁ ବିଏ ପାସ୍ କଲେ। ସ୍ୱାମୀ ବିବେକାନନ୍ଦଙ୍କ ନୀତିରେ ସେ ବହୁ ମାତ୍ରାରେ ଅନୁପ୍ରାଣିତ ହୋଇଥିଲେ। 1919 ମସିହାରେ ସେ ବ୍ରିଟେନ ଯାଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। 1921 ମସିହାରେ ଭାରତୀୟ ପ୍ରଶାସନିକ ସେବାର ଉଚ୍ଚ ପଦବୀ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦିଅନ୍ତି ଆଉ ଜେଲ୍ ବି ଯାଆନ୍ତି। 1938 ମସିହାରେ ହରିପୁରା ଜାତୀୟ କଂଗ୍ରେସର ଅଧିବେଶନରେ ଗାନ୍ଧୀଙ୍କ ମନୋନୀତ ପ୍ରାର୍ଥୀଙ୍କୁ ହରାଇ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୁଅନ୍ତି। 1939 ମସିହାରେ ସେ ପୁଣି ଥରେ ସେହି ପଦବୀକୁ ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ସମୟରେ ସେ ସେହି ପଦରୁ ଓହରି ଯାଆନ୍ତି। କେବଳ ସଶସ୍ତ୍ର ବିଦ୍ରୋହ ହିଁ ଇଂରେଜ ସରକାରଙ୍କଠାରୁ କ୍ଷମତା ଛଡ଼ାଇ ଆଣିବାର ଏକମାତ୍ର ମାର୍ଗ ବୋଲି ନେତାଜୀ ବିଚାର କରୁଥିଲେ। ଶତ୍ରୁର ଶତ୍ରୁ ମିତ୍ରର ନ୍ୟାୟରେ ସୁଭାଷ 1941ରେ ଭାରତ ଛାଡ଼ି ବ୍ରିଟେନ ବିରୋଧୀ ଦେଶ ସହ ହାତ ମିଳାନ୍ତି। କେବେ ସେ ସୋଭିଏତ ରୁଷ ତ କେବେ ଜାପାନ, ପୁଣି କେବେ ଜର୍ମାନୀ ଯାଇ ହିଟଲରଙ୍କ ସହାୟତା ଲୋଡ଼ନ୍ତି। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ନେତାଜୀଙ୍କ ନାରା ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଉ ତାଙ୍କ ଡାକରାରେ ସମଗ୍ର ଦେଶରୁ ଅନେକ ଯୁବକ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ। ନେତାଜୀ ଯୁବଶକ୍ତି ପ୍ରସଙ୍ଗରେ ଆହ୍ୱାନ ଦେଇ କହିଥିଲେ, ଆମେ ସବୁ ବିଫଳ ହୋଇଯିବା, କିନ୍ତୁ ଯୁବଶକ୍ତି ବିଫଳ ହେବ ନାହିଁ। ଆଜାଦ ହିନ୍ଦ ଫୌଜ ଇଂରେଜଙ୍କ ସହ ଯୁଦ୍ଧ କରି ଅନେକ ଅଞ୍ଚଳରୁ ମୁକ୍ତ କରିଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945ରେ ତାଇହୋକୁ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କ ମୃତ୍ୟୁ ଘଟିଥିବା କୁହାଯାଏ। ହେଲେ ଆଜି ବି ତାଙ୍କ ମୃତ୍ୟୁ ଏକ ବିତର୍କିତ ପ୍ରସଙ୍ଗ ହୋଇ ରହିଯାଇଛି।